ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆମର ପିଣ୍ଡା ଆକ୍ଚୁଆଲି କାମ ଚାଲିଛି। ଏଇଠି ଆମର ବସିଥିଲା ଏଇ ତୁଳସୀ ଚଉରା, ତାକୁ ତଳକୁ ଓହ୍ଲାଇଛି, ଦେଖିପାରୁଥିବେ ଆପଣମାନେ। କାରଣ ଆମର ଏଠି କାମ ଚାଲିଛି। ଦେଖାଯାଉ କେଦିନ କେମିତି କ'ଣ କାମ ସରୁଛି। ପଇସା ପତ୍ର ଅଭାବ, ଦେଖାଯାଉ। ଏ ବୋର୍ଡ଼ ଠାକୁର ପାଖରେ ଲାଗିବ ତ? ହଁ, ତାକୁ ଗୋଟେ ଦିଅ, ତାକୁ ଗୋଟେ ଦିଅ। ପୂଜା ତ ସରିଗଲାଣି, ତାକୁ ଗୋଟେ ଦିଅ। ଦେଖନ୍ତୁ ସାଙ୍ଗମାନେ, ପୂଜା ଆଜି ତାଙ୍କର ସୁଦଶା ବ୍ରତ, ତେଣୁ ପୂଜା ଏବେ ପୂଜା କରୁଛନ୍ତି। ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଦେଖନ୍ତୁ ଗୁନୁ ମାମା, ତାଙ୍କର ଥଣ୍ଡା ପ୍ରବଳ। ଦେଖନ୍ତୁ, ଆମର ଆଜି ହେଉଛି ସୁଦଶା ବ୍ରତ, ତେଣୁ ବାର କରିଛନ୍ତି ପୂଜା।
ଛୁଆ ହେଇଛି, ଛୁଆକୁ ଘରକୁ ଆଣିଛନ୍ତି।
କିଏ, କାହାର?
ରାଜା।
ଦେଖନ୍ତୁ, ପୂଜା ସୁଦଶା ବ୍ରତ ବାର କରିଛନ୍ତି। କେଟା ଖୋଲିଲ। ଏପଟେ ଦେଖନ୍ତୁ, ଆମର ନୂଆ ପିଣ୍ଡା ବନା ହେଉଛି। ତାପରେ ଦେଖିପାରୁଥିବେ ଆପଣମାନେ କିଭଳି ଏଇଗୁଡ଼ା ସବୁ କାମ ହେବ। ଦେଖନ୍ତୁ, ପୂଜା କେତେ ଜିନିଷ, କେତେ ଶାଢ଼ୀ ସବୁ ରଖିଛନ୍ତି। କି ସେଟା କିସ ଅଛି ମାମା? ଝୁଲା। ସେଥିରେ କିସ ଅଛି ଦେଖି? ସବୁ ତୋରି ଡ୍ରେସ୍ ଗୁଡ଼ା ପୁରେଇଛୁ। ହଁ, ଦେଖନ୍ତୁ, ତା ଛୋଟବେଳର ସବୁ ଡ୍ରେସ୍ ସିଏ ଆଜି ସବୁ ବାହାର କରାହେଇଥିଲା। ତେଣୁ ସେ ଦେଖିକି ସିଏ ତାର ଏଇ ବ୍ୟାଗରେ ପୁରେଇଛି ସବୁ। ସେପଟେ ପୂଜା ପୁରା ତାଙ୍କ ଶାଢ଼ୀ କେଇଠି ଲୋ? ଓହୋ।
ନା, ତ କାଚା ହବ, ସେଟା ପୁରଉଛୁ।
ମାମା, ଏ ମାମା, ମାମା। ହଁ, ସେଟା କାହାର କଥା ମାମା? ତୋରି। ସେ ହବନି, ସେଟା କଟିଟେ ହେଇଥିଲେ ସେତେବେଳେ ଆଣା ହେଇଥିଲା। ଆଉ ଛୁଣିଆ କେଇଠି ହବ? ସେତେବେଳେ ଆଣା ହେଇଥିଲା, ଉଛୁଣିଆ କେଇଠି ହବ? ହବନି ମା। ସକାଳୁ ଆମ ଭୂମିକି ଖତ ଗଦା ହେଉଛି, ଦେଖନ୍ତୁ। ତା ଦେହ ଟିକେ ଭଲ ରହୁନି, ସେଥିପାଇଁ ତାକୁ ଗଦା ହେଉଛି।